ନମସ୍କାର, welcome to our YouTube channel RN Education Odia. ଦେଖନ୍ତୁ, BEd ପିଲାମାନଙ୍କର ଆସିଯାଇଛି ଏଣ୍ଟ୍ରାନ୍ସ ସ୍କୋରର ମାର୍କ କେତେ। ସେଥିପାଇଁ ଆପଣ ଚେକ୍ କରିବା ପାଇଁ ହେଲେ ପ୍ରଥମେ ଆପଣ samsodishagovernment.inରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଏଇଠି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆସିଯାଉଛି। ସେଇ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁଠି BEd ଅଛି, ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଶୋ କରିଦେବ କି ଏଣ୍ଟ୍ରାନ୍ସର ଟେଷ୍ଟ ସ୍କୋର କେତେ ଆପଣ କରିଛନ୍ତି, ଇଣ୍ଡିଭିଜୁଆଲ୍ ପିଲା କେତେ। ୟା ପୂର୍ବରୁ ଆପଣଙ୍କର ଆନ୍ସର୍ କି ବାହାରି ଯାଇଥିଲା, କିନ୍ତୁ ଏବେ ପୁରା ଆପଣଙ୍କର ମାର୍କ ଆସିଯିବ। ଏଇଠି ଆପଣ ଏଣ୍ଟ୍ରାନ୍ସ ଟେଷ୍ଟ ସ୍କୋରରେ ଆପଣ ମାରିଲା ପରେ ଏଇଠି ଆପଣଙ୍କୁ ରୋଲ୍ ନମ୍ବର ଦେବା ପାଇଁ ପଡ଼ିବ। ଏଇଠି ଆପଣ ରୋଲ୍ ନମ୍ବର ଦେଇସାରିଲା ପରେ ସର୍ଚ୍ଚ ବଟନ୍ରେ କ୍ଲିକ୍ କଲେ ଆପଣ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଯେହେତୁ ଏବେ ଏଣ୍ଟ୍ରାନ୍ସର ସ୍କୋରଟା ବାହାରିଗଲାଣି, ଆଉ କମ୍ ଦିନ ଭିତରେ ହିଁ ଏହାର ରେଜଲ୍ଟ ବାହାରିଯିବ। ଯଦି NCTE approval କଲା, ତାହେଲେ ଆପଣଙ୍କର ସବୁ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ହେବ, ନହେଲେ ନାହିଁ ପ୍ରାଇଭେଟ୍ ମଧ୍ୟ ଏଥିରେ ମିଶିପାରେ। ଏବେ ଦେଖନ୍ତୁ, ରେଜଲ୍ଟ ବାହାରିଯିବ ଆଉ କିଛି ଦିନ ଭିତରେ। ଏବେ ମାର୍କ ବାହାରିଗଲା, ବହୁତ କମ୍ ଦିନ ଭିତରେ ରେଜଲ୍ଟ ବାହାରିଯିବ। ୟା ପରେ ସିଲେକ୍ସନ୍ ହେବ, ତାପରେ ଆଡ଼ମିସନ୍ ହେବ। ଆଡ଼ମିସନ୍ ପାଇଁ ଏ ବର୍ଷ ବହୁତ ଟିକେ ସମସ୍ତେ ବ୍ୟସ୍ତ ଅଛନ୍ତି, କାହିଁକି ନା ଗଭର୍ଣ୍ଣମେଣ୍ଟ ଆମର ବାହାର କରିଦେଇଛି 2350ଟା ସିଟ୍, କିନ୍ତୁ ସେଇ ଭିତରୁ ଆମର ଟୋଟାଲ୍ 1750ଟା ଆମର ଗଭର୍ଣ୍ଣମେଣ୍ଟ ଦେବ ସିଟ୍, 1750ଟା ଗଭର୍ଣ୍ଣମେଣ୍ଟ ସିଟ୍, ଯେଉଁଥିରେ ପିଲାମାନଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ବହୁତ କମ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏବଂ 12ଟା ଆମର ଇନଷ୍ଟିଚ୍ୟୁସନ୍ ଅଛି, ଯେଉଁଗୁଡ଼ାକ ହେଉଛନ୍ତି ସେଲ୍ଫ ଫାଇନାନ୍ସିଂ ସିଟ୍। କିନ୍ତୁ ଏଇ ଭିତରେ ଏଇ ଯେଉଁ 15ଟା ଅଛନ୍ତି ଆମର ଗଭର୍ଣ୍ଣମେଣ୍ଟ ସିଟ୍, ସେଇ ଭିତରୁ ଏଇ 7 ନମ୍ବର ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ NCTE approval ଅଛି। କିନ୍ତୁ NCTE ବାକି ଏଇ 8ରୁ 15 ପର୍ଯ୍ୟନ୍ତ ଯେଉଁଗୁଡ଼ିକ ରହିଲେ, ବାରିପଦା ହେଲା, ଭଞ୍ଜନଗର ହେଲା, କୋରାପୁଟ ହେଲା, ଭବାନୀପାଟଣା, ଫକୀରପୁର, ଫୁଲବାଣୀ, ରାଉରକେଲା, କନ୍ଧମାଳ, ଏଇଗୁଡ଼ାକର ଯେଉଁ ସବୁ BEd institution ଅଛି, ସେଇଗୁଡ଼ାକ ଏପର୍ଯ୍ୟନ୍ତ NCTE approval କରିନି। ଯଦି ଏଇଗୁଡ଼ିକ NCTE approval ନ ଦିଏ, ତାହା ତେବେ କେବଳ ଏଇ 1ରୁ 7 ପର୍ଯ୍ୟନ୍ତ ଯେତିକି କଲେ ସେତିକିଟା ଗଭର୍ଣ୍ଣମେଣ୍ଟ ସିଟ୍ ରହିବ। ବାକି ଏଇ 1ରୁ 12 ପର୍ଯ୍ୟନ୍ତ ଏଇଗୁଡ଼ିକ ସବୁ ସେଲ୍ଫ ଫାଇନାନ୍ସିଂ କୋର୍ସ ରହିବ। BJB Bhadrak, DD autonomous college, ରାଜଧାନୀ କଲେଜ, ଭିଦେବ college, SCS college, government college Sundargarh, Khallikote, ଏମିତି ଏଇଗୁଡ଼ାକ ସବୁ ଆମର 600ଟା ସିଟ୍ ଆମର ରହିବ ସେଲ୍ଫ ଫାଇନାନ୍ସିଂରେ। ଆଉ ଏପଟେ 750ଟା ରହିବ ଆମର ଗଭର୍ଣ୍ଣମେଣ୍ଟର, ଯଦି ଆପ୍ରୁଭାଲ୍ ନଦେଲା। ଆଉ ଯଦି ଆପ୍ରୁଭାଲ୍ ଦେଇଦେଲା, ତାହେଲେ ଟୋଟାଲ୍ ଆମର 2350 ରହିବ। ସେଇ ଭିତରେ ଆପଣ ଦେଖନ୍ତୁ, ଆପଣ ଯେଉଁ ମାର୍କ ସ୍କୋର କରିଛନ୍ତି, ସେଇ ଭିତରେ ଆପଣ ଗଭର୍ଣ୍ଣମେଣ୍ଟରେ ପାଇଯିବେ ୟା ଫିର୍ ସେଲ୍ଫ ଫାଇନାନ୍ସିଂରେ ପାଇବେ, ସେ ନେଇ ଦେଖନ୍ତୁ। ଯଦି ନ ହେଉଛି, ଦେନ୍ ଆପଣ ଭଲସେ ପଢ଼ାପଢ଼ି କରନ୍ତୁ।